ଦେଖନ୍ତୁ, ସୁଭଦ୍ରା ଯୋଜନାରେ ପୁଣି ଗୋଟେ ନୂଆ ଅପଡ଼େଟ୍ ଆସି ପହଞ୍ଚିବାକୁ ଯାଇଛି। ଯେତେ ଯେତେ ସୁଦ୍ଧା ପାଖେଇ ଆସୁଛି ତାରିଖ ଯେ ଆପଣଙ୍କୁ 8 ତାରିଖରେ ମିଳିବ ପଇସା, ସେତେ ସେତେ ନୂଆ ଅପଡ଼େଟ୍ ଆସି ପହଞ୍ଚିବାକୁ ଯାଉଛି। ବା ଆଜି ପୁଣି ଗୋଟେ, ଆଜି ଆମର ଯେଉଁ କାଲି ଆମର ସରସ୍ୱତୀ ପୂଜା ହେଇଥିଲା 2 ତାରିଖରେ, ଆମର ପୁଣି ଗୋଟେ ଅପଡ଼େଟ୍ ଆସି ପହଞ୍ଚିବାକୁ ଯାଇଛି। ଏ ଅପଡ଼େଟ୍ କ'ଣ ହେଲା, ଟୋଟାଲ୍ ଅପଡ଼େଟ୍ ଆପଣଙ୍କୁ ଭିଡ଼ିଓରେ ଶେଷ ଯାଏଁ ଦେଖନ୍ତୁ, କହିଦେଇଛି ଭିଡ଼ିଓ ଅପଡ଼େଟ୍ କ'ଣ ରହିଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯେକୌଣସି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି କୌଣସି ଅସୁବିଧା ଅଛି ଲେଖନ୍ତୁ। ଯେପର୍ଯ୍ୟନ୍ତ ସୁଭଦ୍ରା ପାଇନାହାନ୍ତି, ଆମକୁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ନିଶ୍ଚିତ ପାଇପାରିବେ। ଯେକୌଣସି ପ୍ରୋବ୍ଲେମ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଆସନ୍ତୁ ଦେଖିବା ଟୋଟାଲ୍ ଆଜିର ଅପଡ଼େଟ୍ଟି କ'ଣ ଅଛି ବା ନୂଆ ଅପଡ଼େଟ୍ଟି କ'ଣ ଆସି ପହଞ୍ଚିଛି। ଦେଖନ୍ତୁ, ସରସ୍ୱତୀ ପୂଜାରେ ସୁଭଦ୍ରା ନେଇ ଏକ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂଜା ଅବସରରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟର ମୋହନ ମାଝୀ ସରକାର। ସୁଭଦ୍ରା ଆଗାମୀ କିସ୍ତିକୁ ନେଇ 8 ତାରିଖରେ ମିଳିବ ବୋଲି, ସମସ୍ତଙ୍କୁ ଯାଜପୁରରୁ ଦିଆଯିବ ବୋଲି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏ ନେଇ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଆମ ବର୍ତ୍ତମାନ ସୁଦ୍ଧା ପ୍ରଭାତୀ ପରିଡ଼ା କହିଛନ୍ତି, ବାକି ଥିବା eKYC ବା NPCIର ପାଖାପାଖି 25% କ୍ଲିୟର ହୋଇଛି। ଆହୁରି ମଧ୍ୟ 2.5 ଲକ୍ଷ NPCI ଏବଂ eKYC କରିବାକୁ ଆବେଦନ କରାଯାଉଛି ଏବଂ ସେମାନଙ୍କୁ ବ୍ୟାଙ୍କରୁ ମଧ୍ୟ ଫୋନ୍ କଲ୍ ଆସିଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଆପଣ ଫେବୃଆରୀ 3, 4, 3 ତାରିଖ କିମ୍ବା 4 ତାରିଖ NPCI check କରିପାରିବେ ଏବଂ ଏଥର 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ବ୍ୟାଙ୍କ ଫେବୃଆରୀ 3 ତାରିଖ ଓ 4 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ଲାଗି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବା ଆପଣ 3, 4 ତାରିଖରେ ବ୍ୟାଙ୍କ ଯାଇ ନିଜର UPI ବା NPCI clear କରିପାରିବେ। ଏଥିପାଇଁ ସମସ୍ତ ଷ୍ଟେଟ୍ ବ୍ୟାଙ୍କ ବା ସମସ୍ତ ବ୍ୟାଙ୍କ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ବି କ୍ଲିଅର୍ ନାହିଁ, ତାହେଲେ ଆପଣ ଯଥାଶୀଘ୍ର ଯାଆନ୍ତୁ, ମୁଁ ସେଇଟା କରନ୍ତୁ। ଯେଉଁମାନେ ପାଇନାହାନ୍ତି, ସେଇମାନେ ଦ୍ୱିତୀୟ କିସ୍ତିରେ ମଧ୍ୟ ପାଇବେ। ତେବେ ଟୋଟାଲ୍ ଖବରଟି ହେଲା ବର୍ତ୍ତମାନ ସୁଦ୍ଧା ଏଇଆ ଯେ ନା ନୂଆ ଅପଡ଼େଟ୍ଟି ଆମର ଯେଉଁଟା ମୁଁ ଆପଣଙ୍କୁ କହିଲି ଯେ ଯେଉଁମାନେ ଯଦି ବା ବ୍ୟାଙ୍କ NPCI ଏପର୍ଯ୍ୟନ୍ତ କରିନାହାନ୍ତି, ତ ସେମାନଙ୍କୁ ପୁଣି ଥରେ ସୁଯୋଗ ଦିଆଯାଉଛି ଫେବୃଆରୀ 3 ଆଉ 4 ତାରିଖ, ଯେଉଁଟାକି ସୋମବାର ଆଉ ମଙ୍ଗଳବାର ବା ଆଜି ଆଉ କାଲି ପଡ଼ୁଛି। ସେମାନେ ସୋମବାର ଆଉ ମଙ୍ଗଳବାର ଯାଇ ନିଜ ନିଜର ବ୍ୟାଙ୍କମାନଙ୍କରେ NPCI clear କରିପାରିବେ। ଯଦି କରିନାହାନ୍ତି, ତାଙ୍କୁ ସ୍ୱତନ୍ତ୍ର ବ୍ୟାଙ୍କ ତରଫରୁ ଏକ ସ୍ୱତନ୍ତ୍ର ଦିନ ଦିଆଯାଇଛି ବା ସେମାନଙ୍କ ଗଲେ ସେମାନଙ୍କ କଥାକୁ ଆଗ ଗ୍ରହଣ କରାଯିବ ବା ସେମାନଙ୍କୁ ସୁବିଧାରେ କରିପାରିବେ, ଯଦି ଏପର୍ଯ୍ୟନ୍ତ ସେମାନେ କରିନାହାନ୍ତି। ଆଉ ଗୋଟେ ଅପଡ଼େଟ୍ ହେଲା, ଯଦି ବା ସେ ଏଥିରୁ ବାଦ ପଡ଼ନ୍ତି ବା କୌଣସି କାରଣରୁ ଏହା ହେଇନପାରେ, ତାହେଲେ ଯଦି ସେ 8 ତାରିଖରେ ପଇସା ନ ପାଇପାରନ୍ତି, ତାହେଲେ ମାର୍ଚ୍ଚ 8 ତାରିଖରେ ତାଙ୍କୁ ଦୁଇଟି କିସ୍ତି ଦିଆଯିବ। ବର୍ତ୍ତମାନ ସୁଦ୍ଧା ଖବର ଯେତିକି ଅଛି, ମାର୍ଚ୍ଚ 8 ତାରିଖରେ 20 ଲକ୍ଷ ଲୋକଙ୍କୁ ସୁଭଦ୍ରା ପଇସା ଦିଆଯିବ ବୋଲି ରହିଅଛି। ଯେପରିକି ଆଗରୁ ତିନୋଟି ପର୍ଯ୍ୟାୟରେ 80 ଲକ୍ଷ ଲୋକଙ୍କୁ ସୁଭଦ୍ରା ପଇସା ଦିଆ ସରିଛି, ବର୍ତ୍ତମାନ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷ ଲୋକଙ୍କୁ ଦିଆଯିବ ବୋଲି ବର୍ତ୍ତମାନ ତରଫରୁ ସୂଚନା ପଡ଼ିଛି। ଯଦି ବା ଏଥିରୁ କେହି ବାଦ ପଡ଼ିଯାଆନ୍ତି ବା କେଉଁମାନେ ପଇସା ନ ପାଇପାରନ୍ତି, ତାହେଲେ ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତି ମାର୍ଚ୍ଚ 8 ତାରିଖରେ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ କହିଛନ୍ତି। ସେଥିପାଇଁ ଆପଣ କୌଣସି ଦ୍ୱନ୍ଦ୍ୱ ଚିନ୍ତାରେ ବସନ୍ତୁ ନାହିଁ। ଯଦି ଆପଣଙ୍କର ଫେବୃଆରୀ 8ରେ ପଇସା ନ ଆସୁଛି, ତାହେଲେ ଆପଣ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ଏକାଥରେ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ କହିଛନ୍ତି। ସେଥିପାଇଁ ଇଏ ଥିଲା ଟୋଟାଲ୍ ଆଜିର ଅପଡ଼େଟ୍। ଯଦି ଆଜି ପର୍ଯ୍ୟନ୍ତ ଆପଣ ବ୍ୟାଙ୍କ ଯାଇ କରିନାହାନ୍ତି NPCI clear, ତାହେଲେ କରିନିଅନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି NPCI clear କେମିତି ଦେଖିବେ ବା ଆପଣଙ୍କର ହେଇଛି ନା ନାହିଁ, ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଯାଇ ଦେଖନ୍ତୁ NPCI କେମିତି ଚେକ୍ କରିବେ ବା ଆପଣଙ୍କର NPCI ହେଇଛି ନା ନାହିଁ, କିମ୍ବା ନିକଟସ୍ଥ CSC centre ବା ଆଧାର ସେଣ୍ଟରକୁ ଯାଇ ତାଙ୍କୁ ପଚାରନ୍ତୁ ଆପଣଙ୍କର NPCI ହେଇଛି ନା ନାହିଁ। ସିଏ ଆପଣଙ୍କୁ କହିଦେବେ ଯଦି ଆପଣଙ୍କର NPCI ଏପର୍ଯ୍ୟନ୍ତ ହେଇନାହିଁ। ଯଦି ହେଇଯାଇଛି, ତାହେଲେ ଆପଣ ବିନା ଦ୍ୱନ୍ଦ୍ୱରେ ବସନ୍ତୁ। ଆପଣଙ୍କୁ ଫେବୃଆରୀ 8 ତାରିଖରେ 12ଟା ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା ଜମା ହେଇଯିବ। ଯଦି ବା ଆପଣ କୌଣସି କାରଣବଶତଃ ଏ କିସ୍ତି ପାଇଲେ ନାହିଁ, ତାହେଲେ ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ଏକାଥରେ 10,000 ଟଙ୍କା, ମାର୍ଚ୍ଚ 8 ତାରିଖ ମହିଳା ଦିବସ, 12 ତାରିଖ 12ଟା ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ ପଇସା ପହଞ୍ଚିଯିବ। ଇଏ ଥିଲା ଟୋଟାଲ୍ ଅପଡ଼େଟ୍ଟି, ଯାହା ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି, ଆପଣଙ୍କୁ ମୁଁ ଜଣାଇଥିଲି। ଯଦି ସୁଭଦ୍ରା ଯୋଜନାର ବା ଯେକୌଣସି ସରକାରୀ ଯୋଜନାର ଖବର ପାଇବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ଫଲୋ କରନ୍ତୁ, ଆମ ଲାଇକ୍ କରନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ, ବେଲ୍ ଆଇକନ୍କୁ ଚିପିକି ରଖନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ କୌଣସି ଅସୁବିଧା ଥିଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆମ ତରଫରୁ ଯଥାର୍ଥ ସମ୍ଭବ ସବୁ ପ୍ରକାର ପ୍ରଚେଷ୍ଟାରେ ଆପଣଙ୍କୁ ସହଯୋଗ କରାଯିବ। ଯେପର୍ଯ୍ୟନ୍ତ ସୁଭଦ୍ରା ପଇସା ପାଇନାହାନ୍ତି, ଆମ ସହ ଯୋଡ଼ି ହେଇ ରୁହନ୍ତୁ। ନିଶ୍ଚୟ ଆମେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଉ ମଧ୍ୟ ଆପଣଙ୍କ ସାହାଯ୍ୟ କରିବାରେ ସକ୍ଷମ ରହିବୁ। ତେଣୁକରି ନିଶ୍ଚୟ ଯଦି ଚ୍ୟାନେଲ୍ ଭଲ ଲାଗିଥାଏ, ଲାଇକ୍ କରନ୍ତୁ।